ଆନନ୍ଦ ଆଜି ଭଲ ହେଇଯାଆନ୍ତି, କଥା ବି କୁହନ୍ତି ଆଉ ଘରକୁ ଫେରାଇ ଆଣନ୍ତି। ଏବେ ପଲ୍ଲବୀ କୁହନ୍ତି, ବାପା, ତମେ କିଛି କହିବାକୁ ଚାହୁଁଛ? ଟିକେ ରୁହ, ମୁଁ ତମ ଫୋନ୍ ନେଇକି ଆସୁଛି। ପଲ୍ଲବୀ ତାଙ୍କ ଫୋନ୍ ନେଇ ଆସି ଦେଖିବେ ଆନନ୍ଦ ତଳେ ପଡ଼ି ଯାଇଥାନ୍ତି ଆଉ ତଳୁ ତାଙ୍କୁ ଉଠେଇ ବସେଇ ଦିଅନ୍ତି। ବାପା, ତୁମ ଏଇ ମୋବାଇଲରେ କାହାର ଫୋନ୍ ଆସିଥିଲା ନା ମେସେଜ ଆସିଥିଲା? ଫୋନ୍ ଆସିଥିଲା? ଏଇଟା ତ ଗୋଟେ ଅନ୍ୟ ନମ୍ବର, କିଏ କଲ୍ କରିଛି ବୋଲି ଆନନ୍ଦ କହିଦିଅନ୍ତି। ତାପରେ ଦାଦିମା କୁହନ୍ତି, ତୁ ଟିକେ ଶାନ୍ତ ହ, ଆମେ ଜାଣିଛୁ ତୁ କ'ଣ କହିବାକୁ ଚାହୁଁଛୁ। ଆଉ ପଲ୍ଲବୀ, ତୁ ବି ବୁଝି ସାରିଲୁଣି ସେ କଥା। ତୁ ଯାହା କହିବାକୁ ଚାହୁଁଛୁ ସେ ନିଶ୍ଚୟ ଜାଣିପାରିବ। ତୁ ଖାଲି ଟିକେ ଅପେକ୍ଷା କର ବାବା। ମାୟା, ଦେଖ, ଆନନ୍ଦ ଧୀରେ ଧୀରେ ଭଲ ହେବାକୁ ଲାଗିଲାଣି। ଆଉ କୌଣସି ମେଡ଼ିସିନ ଯୋଗୁଁ ନୁହେଁ, ଇଏ ହେଉଛି କୁଳଦେବତାଙ୍କର ଚମତ୍କାର, ତାଙ୍କର ବିଭୂତି ଆଉ ଅଭିଷେକ ଜଳର ପ୍ରଭାବ। ତେବେ ମମତା କୁହନ୍ତି, ହଁ ଦିଦି, ଏସବୁ କୁଳଦେବତାଙ୍କର ଆଶୀର୍ବାଦ। ତମେ କହୁଥିଲ ନା ଦୁନିଆରେ ଭଗବାନ ନାହିଁ ବୋଲି? ଦେଖ ଦେଖ, ଏ ସବୁ କୁଳଦେବତାଙ୍କ ଚମତ୍କାର। ଦେଖ ଦିଦି, କେବଳ ତାଙ୍କ ଆଶୀର୍ବାଦ ଯୋଗୁଁ ଭାଇ ପୁରା ଭଲ ହେଇଗଲେଣି। ଆଉ ଏବେ ତ କୁଳଦେବତାଙ୍କୁ ବିଶ୍ୱାସ କର ଦିଦି, ଏବେ ତ ମାନ ଦୁନିଆରେ ଅଛନ୍ତି ବୋଲି। ତାପରେ ମାୟା ଠାକୁର ଘରକୁ ଯାଇ ତାପରେ କୁଳଦେବତାଙ୍କ ପାଖରୁ ବିଭୂତି ଆଣି ଆନନ୍ଦଙ୍କ ମୁଣ୍ଡରେ ଲଗାଇ ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।